ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବିଜେଡି ଟିକେଟ୍ ପାଇଁ ଲାଗିଥିଲା ଭିଡ଼। ଏକାଧିକ ଆଶାୟୀ ବିଜେଡି ଟିକେଟ୍କୁ ଅନାଇ ବସିଥିଲେ। ପ୍ରାର୍ଥୀ ତାଲିକା ମିଳିବା ପରେ ଅନେକ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପଦାକୁ ଆସିଛି। ହାତରେ ମାତ୍ର 3 ଦିନ, ମାର୍ଚ୍ଚ 14 ଯାଏଁ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିଛି। ଗୋଟିଏ ୱାର୍ଡରେ ବିଜେଡିର ଏକାଧିକ ପ୍ରାର୍ଥୀ ବିଭିନ୍ନ ଚିହ୍ନରୁ ଯେପରି ନ ଲଢ଼ନ୍ତି, ସେଥିପାଇଁ ଦଳ ଭିତରେ ମାନସମନ୍ଥନ ଚାଲିଛି। ଦଳୀୟ ନେତା ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଅଧିକାଂଶ ଶୃଙ୍ଖଳିତ କର୍ମୀ ଭାବରେ ନାମାଙ୍କନ ପ୍ରତ୍ୟାହାର କରିବାକୁ ରାଜି ବି ହୋଇଛନ୍ତି। ସେମାନଙ୍କୁ ଦଳର ଅନ୍ୟ କାମ ଏବଂ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦିଆଯାଇପାରେ। ହେଲେ ଦଳୀୟ ଅନୁଶାସନକୁ ବାଦ ଦେଇ ନିର୍ବାଚନ ଲଢ଼ିଲେ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ଦଳର ସ୍ୱରୂପ ବହୁତ ବୃଦ୍ଧି ପାଇଛି। ସାଙ୍ଗଠନିକ ସ୍ତରରେ ମଧ୍ୟ ଏବଂ କର୍ମୀ ସଂଖ୍ୟାରେ ମଧ୍ୟ ସବୁ କ୍ଷେତ୍ରରେ ବୃଦ୍ଧି ପାଇଛି। ତେଣୁ ସେଇ ଅନୁସାରେ ଆଶାୟୀ ସଂଖ୍ୟା ଅଧିକା ହେବ ସ୍ୱାଭାବିକତା। ଯଦି କେଉଁଠି ଆମର ଭାଇମାନେ ଅଛନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ବି ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ତାଙ୍କୁ ମନଉଛୁ ଏବଂ ଲୋକମାନେ ଆମର ଯାଇ ତାଙ୍କୁ ମନେଇବାର ବ୍ୟବସ୍ଥା କରୁଛନ୍ତି। ଆଶା ଅନେକାଂଶରେ ସେ ୱିଡ୍ର କରିବେ, ଦଳର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ପଞ୍ଚାୟତ ପରି ପୌର ନିର୍ବାଚନ ବି କଂଗ୍ରେସରେ ପ୍ରାର୍ଥୀ ମରୁଡ଼ି। ସବୁ ୱାର୍ଡରେ ମିଳିଲେନି ପ୍ରାର୍ଥୀ। ଆଉ କିଛି ୱାର୍ଡରେ ସ୍ଥାନୀୟ କଂଗ୍ରେସ ନେତାଙ୍କ ଚକ୍ରାନ୍ତ ଯୋଗୁଁ ପ୍ରାର୍ଥୀ ଦିଆଯାଇପାରିନାହିଁ। ଏପରି ସ୍ଥିତିରେ ବିଶୃଙ୍ଖଳିତ ନେତାଙ୍କୁ ଦଳରୁ ବିଦା କରିବା ପାଇଁ ଏଆଇସିସିକୁ ନିବେଦନ କରିଛନ୍ତି ଦଳର ହେଭିୱେଟ୍ ନେତା। ପିସିସି ସଭାପତିଙ୍କ ନେତୃତ୍ୱକୁ ଏହା କାଠଗଡ଼ାକୁ ଟାଣିଛି। ସେପଟେ ବିଜେପିର ପଞ୍ଚାୟତ ପରାଜୟ ପଛରେ ପ୍ରାର୍ଥୀ ଚୟନ ବିବାଦ କାରଣ ଥିବା କୁହାଯାଉଛି। ପୌର ପ୍ରାର୍ଥୀ ଚୟନ ନେଇ ଭବାନୀପାଟଣା ପରି ଅନେକ ସ୍ଥାନରେ ଗଣ୍ଡଗୋଳ ବି ହୋଇଛି। ହେଲେ ବାହାସ୍ଫୋଟ ମାରିବା ବନ୍ଦ କରିନି ବିଜେପି।
ଯେଉଁ ନେତାମାନେ କ୍ୟାଣ୍ଡିଡେଟ୍ ଦେଇପାରିନାହାନ୍ତି, ତାଙ୍କୁ କଂଗ୍ରେସ ଦଳ ନେତା ବୋଲି ମାନିବା ଉଚିତ ନୁହଁ। ଯଦି ତୁମର କ୍ୟାଣ୍ଡିଡେଟ୍ ଗୋଟେ ଗୋଟେ ଦେଇପାରିବନି, କାଉନସିଲର କ୍ୟାଣ୍ଡିଡେଟ୍ ଗୋଟେ ଗୋଟେ ଦେଇପାରିବନି, ୟାଠୁ ଆଉ ଦୁର୍ଭାଗ୍ୟଜନକ କ'ଣ ଥାଇପାରେ? ତାକୁ ତର୍ଜମା କରିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କୁ କହିକି ତାକୁ ସମ୍ପୂର୍ଣ୍ଣ ଭାବରେ ଇଏ ମାଗିବା ଦରକାର, କୈଫତ ମାଗିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ, ସେ ନେତାଙ୍କୁ ବିଦାୟ କରିବା ଦରକାର ଯିଏ ନ ଦେଇଛି।
ଆମ ଦଳରେ କୌଣସି ଜାଗାରେ ସ୍ୱାଧୀନ ନାହାନ୍ତି, ଅସନ୍ତୁଷ୍ଟ ନାହିଁ। ଗଣ୍ଡଗୋଳ ହେଇଥାଇପାରେ କୌଣସି ଜାଗାରେ, କିନ୍ତୁ ଆମର କୌଣସି ଜାଗାରେ ନୋମିନେସନ୍ କେହି କରିନାହାନ୍ତି। ସାରା ଓଡ଼ିଶାରେ କେଉଁଠି କେହି ନୋମିନେସନ୍ କରିନାହାନ୍ତି। ସବୁଠି ଆମର ସିଙ୍ଗଲ ନୋମିନେସନ୍ ହେଇଛି। ଆମ ଦଳରେ କୌଣସି ଦଳୀୟ କନ୍ଦଳ ନାହିଁ।
ପୌର ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଚିହ୍ନରେ ଲଢ଼ାଯାଏ। ତେଣୁ ପୁରା ଦଳ ଏକାଠି ହୋଇ କାମ ନ କଲେ ଭୋଟ ପ୍ରଭାବିତ ହୋଇଥାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।